ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉତ୍ସବ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ନମସ୍କାର, ମମତା ବ୍ଲଗ୍ସକୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉତ୍ସବଟି ମୁଁ ଘରେ କିପରି ପାଳନ କରୁଛି, ଏହା ସହ କ'ଣ ପ୍ରସାଦରେ ପ୍ରସ୍ତୁତ କରିଛି, ଏସବୁ ବିଷୟ ଜାଣିବା ପାଇଁ ଆପଣ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଡେରି କରିବାନି, ଆସନ୍ତୁ ଦେଖିନେବେ ଜନ୍ମାଷ୍ଟମୀ ଯେଉଁ ପର୍ବଟି ମୁଁ ଘରେ କିଭଳି ପାଳନ କଲି ଆଉ ପ୍ରସାଦରେ କ'ଣ କ'ଣ କରିଛି, ଏସବୁ ଦେଖିନେବେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ, ହେ ନାଥ ନାରାୟଣ ବାସୁଦେବ, ଜିହ୍ୱା ପିବସ୍ୟାମୃତମେତଦେବ, ଗୋବିନ୍ଦ ଦାମୋଦର ମାଧବେତି। ଜୟ ଶ୍ରୀକୃଷ୍ଣ, ଜୟ ରାଧେ ରାଧେ, ଜୟ କୃଷ୍ଣ କୃଷ୍ଣ। ଦେଖନ୍ତୁ, ସକାଳର ପୂଜା ମୁଁ ବର୍ତ୍ତମାନ ଆରମ୍ଭ କରିଦେଇଛି। ପ୍ରଭୁଙ୍କୁ ବସେଇବି। ମୁଁ ଫଟୋ ପୂଜା ହିଁ କରେ। ଦେଖନ୍ତୁ, ଏବେ ଫଟୋ ପୂଜା ପାଇଁ ଖଟୁଲି ରଖିଦେଇଛି ଆଉ ତାପରେ କିଛି ସବୁ ସଜାଡ଼ି ଦେଇଛି ଆଗରୁ, ଯାହାକି ମୋତେ ସୁବିଧା ହେବ ପୂଜା କରିବା ପାଇଁ। କାରଣ ଆମେ ଯେବେ ବି ପୂଜା କରୁ, ତା ପ୍ରସ୍ତୁତିଟା ଆଗରୁ କରିଦେଇଥାଉ। ଘର ପୋଛାପୋଛି କରିଦେଇଛି। ତାପରେ ଆସ୍ଥାନ କରି ପ୍ରଭୁଙ୍କର ପ୍ରିୟ ତୁଳସୀ ଫୁଲ, ଯାହାକି ଯେତିକି ମୋର ପାଇଛି, ମୁଁ ଯେତିକି ଯୋଗାଡ଼ କରିଛି, ତା ଦେହରେ ପ୍ରଭୁଙ୍କୁ ବସେଇ ଦେଉଛି ଆଉ ସଜେଇ ଦେଉଛି। ଆଉ ସକାଳର ପୂଜା ଯେହେତୁ ମୁଁ ଏଇଟା ସକାଳୁ ସାରୁଛି, କାରଣ ଜନ୍ମାଷ୍ଟମୀରେ ଆମେ ସକାଳୁ ପୂଜା କରିଥାଉ। ତାପରେ ଆମେ ସନ୍ଧ୍ୟାବେଳକୁ ପୂଜା ବି କରାହେଇଥାଏ, କାରଣ କୃଷ୍ଣ ଜନ୍ମ ସେଇଟା ତ ଜାଣିଥିବେ, କୃଷ୍ଣ ରାତ୍ରରେ ଜନ୍ମ ନେଇଥିଲେ, ତେଣୁକରି ରାତ୍ର କାଳରେ ଆମର ପୂଜା ହେଇଥାଏ। ସକାଳୁ ପ୍ରଭୁଙ୍କୁ ବସେଇ ଦେଇଛି, ଏବେ ଫୁଲ ଘରିକା ଦେଇ ସଜେଇ ଦେଉଛି। ଜନ୍ମାଷ୍ଟମୀ ପୂଜା ଆମର କେବଳ ଓଡ଼ିଶାରେ ନୁହଁ, ପୁରା ଭାରତବର୍ଷରେ ବହୁ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଥାଏ। ସବୁଆଡ଼େ ବହୁତ ଖୁସିରେ ପାଳନ କରିଥାନ୍ତି ନନ୍ଦଲାଲା ଜନ୍ମ, ଏଇ ଶ୍ରୀକୃଷ୍ଣଙ୍କର ଏଇ ଜନ୍ମ ପୂଜା, ଜନ୍ମ ଉତ୍ସବଟିକି। ମୁଁ ମଧ୍ୟ ସେଇଭଳି କିଛି ପାଳନ କରୁଛି ଘରେ। ଏବେ କଳସ ବସେଇ ଦେଇଛି। କଳସରେ ଆମ୍ବ ଡାଳ, କଦଳୀ ଦେଇଛି, ଚନ୍ଦନ ସିନ୍ଦୁର ଦେଇଦେଉଛି। ପ୍ରଭୁଙ୍କୁ ଚନ୍ଦନ ସିନ୍ଦୁର ଦେଇଛି, ଫୁଲ ଦେଇଦେଉଛି। ଏଇଭଳି ସବୁ ଜିନିଷ ସଜାଡ଼ିକି ଦେଇଦେଉଛି। ଧୂପ, ଦୀପ, କର୍ପୂର ସବୁ ଜିନିଷ ବି ସଜାଡ଼ିକି ରଖିଦେଉଛି। ତାପରେ ଭୋଗ କରିବି। ବଇଁଶୀଟି ରଖୁଛି। ତାପରେ ପ୍ରଭୁଙ୍କର ପ୍ରିୟ ମୟୂର ଚନ୍ଦ୍ରିକା ମଧ୍ୟ ରଖିଛି। ସକାଳ ପୂଜାରେ ମୁଁ ସାଧାରଣତଃ ମାଖନ ଆଉ ମିଶ୍ରି ପୂଜା କରେ। ମୁଁ ଏବେ ମାଖନ ମିଶ୍ରି ପୂଜା କରିବି। ଏବେ ସବୁ ସଜାଡ଼ିକିରି ଧୂପ ଦୀପ ଦେଇଦେଇଛି। ମୋ ପୁଅ ଶଙ୍ଖ ବଜାଉଛି, ମୁଁ ହୁଳହୁଳି ଶଙ୍ଖ ଘଣ୍ଟି ଦେଇ ପୂଜା କରୁଛି। ତାପରେ ମାଖନ ମିଶ୍ରି ରଖିଛି ପ୍ରସାଦରେ, କିଛି ଭୋଗ କରିବି କଳସ ପାଖରେ, କିଛି ପ୍ରଭୁଙ୍କ ପାଖରେ ଭୋଗ କରିବି। ଏଇଭଳି ମୁଁ ସକାଳର ପୂଜାଟି ଆରମ୍ଭ କରି ପ୍ରଭୁଙ୍କୁ ବସେଇ ଦେଇଛି। ଫଟୋ ପୂଜା କରୁଛି। ଆପଣ ଫଟୋ ପୂଜା କରିପାରିବେ କିମ୍ବା ମୂର୍ତ୍ତି, ବାଳଗୋପାଳ ମୂର୍ତ୍ତି ବି ପୂଜା କରିପାରିବେ। ବିଭିନ୍ନ ଆକାରରେ ପୂଜା କରିଥାନ୍ତି, କିନ୍ତୁ ମୁଁ ଏଇଭଳି ପୂଜା କରୁଛି। ଆଉ ଭକ୍ତି ମୂଳରେ ସବୁ ଶ୍ରେଷ୍ଠ, ତେଣୁକରି ପ୍ରଭୁଙ୍କୁ ଭକ୍ତିରେ ଯଦି ଅକ୍ଷତ ଦୁବଟିଏ ଦେବ, ସେଥିରେ ସେ ଖୁସି ହୁଅନ୍ତି। ଆମେ ଯେତିକି ପାଇବା ସେତିକିରେ ପ୍ରଭୁଙ୍କୁ ପୂଜା କଲେ ବହୁତ ଭଲ, ଶାନ୍ତି ଲାଗେ। ଏଇଭଳି ସକାଳ ପୂଜାଟି ମୋର ସରିଯିବ। ଏବେ ଦେଖନ୍ତୁ, ପ୍ରଭୁଙ୍କୁ ଏଇଭଳି ପୂଜା କରିଛି। ମାଖନ ମିଶ୍ରି ସହ କଦଳୀ ମଧ୍ୟ ଭୋଗ କରିଛି ଫଳରେ। ଏତିକି ଭୋଗ କରି ସାରିବା ପରେ ମୁଁ ଯିବି ସନ୍ଧ୍ୟାବେଳେ ଯାହା ଭୋଗ କରିବି ପ୍ରସାଦରେ ସବୁ ପ୍ରସ୍ତୁତି କରିବି। ତାପରେ ସନ୍ଧ୍ୟାବେଳ ପାଇଁ ରେଡ଼ି କରିକିରି ସନ୍ଧ୍ୟାବେଳେ ପୂଜା କରିବି। ହଁ, ଯେତେବେଳେ ମୁଁ ସନ୍ଧ୍ୟା ଆରତି କରିବି ତାପରେ ହିଁ ଭୋଗ କରିବି। ବର୍ତ୍ତମାନ ମୁଁ ଦେଖନ୍ତୁ ପ୍ରସାଦରେ କ'ଣ କ'ଣ କରୁଛି, ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମତଃ ମୁଁ କ୍ଷୀରି ପ୍ରସ୍ତୁତ କରୁଛି, ଯେଉଁଟାକି ସୁଜି ସିମେଇ ଦୁଇଟି ଜିନିଷକୁ ଏକାଠି କରି ଗୋଟିଏ କ୍ଷୀରି ପ୍ରସ୍ତୁତ କରିବି। କାଜୁ କିସମିସ ରଖିଛି। ଏଇସବୁ ଜିନିଷ ସବୁ ଯୋଗାଡ଼ କରିଦେଇଛି, ଯାହାକି ମୋତେ କରିବାକୁ ସୁବିଧା ହେବ। ମୁଁ କାରଣ ସ୍ୱଚ୍ଛତାରେ କରାଯାଏ ଏଥିରେ।
କୌଣସି ପ୍ରକାର ଉଷୁନା ଜିନିଷ ବ୍ୟବହାର କରାଯାଏନି। ତେଣୁକରି ମୁଁ ଆଗରୁ ରୋଷେଇ ଘର ପୋଛାପୋଛି କରିଦେଇଛି, ପୁରା ସଫା କରିଦେଇଛି, ଯେମିତିକି ଆଉ କୌଣସି ପ୍ରକାର ଉଚ୍ଛିଷ୍ଟ ରହିନଥିବ। ତାପରେ ମୁଁ ସେଠି ଆଗ କରେଇ ବସେଇକିରି ଏଠି ମୁଁ ଗୋଟେ ଜିନିଷ ତେଲ ରିଫାଇନ୍ ତେଲରେ ପ୍ରସ୍ତୁତ କରୁଛି ଆଜି, କାରଣ ମୋର ଦେଶୀ ଘିଅରେ ମୁଁ ପ୍ରସ୍ତୁତ କରେ। ଦେଶୀ ଘିଅ ଆଜି ମୁଁ ସରିଯାଇଛି ଆଜି, ମୁଁ ତେଣୁକରି ରିଫାଇନ୍ ତେଲରେ କରୁଛି। ତ ମୁଁ କାଜୁ କିସମିସକୁ ଆଗ ଭାଜି ନେଇଛି। ଦେଖନ୍ତୁ, ଏ ଯେଉଁ କ୍ଷୀରିଟି ଆମେ ପ୍ରସ୍ତୁତ କରିବା, କାଜୁ କିସମିସ ପ୍ରଥମେ ଭାଜିଦେବା, ତାପରେ ସୁଜି ଆଉ ସିମେଇକି ଭାଜି ସାରିକିରି ଏ କ୍ଷୀରିଟି ପ୍ରସ୍ତୁତ କଲେ ଏ କ୍ଷୀରିଟି ଅତି ସହଜରେ ଆଉ ଟେଷ୍ଟି ମଧ୍ୟ ହୁଏ। ଏଇଭଳି ମୁଁ ସେଇଭଳି ପ୍ରସ୍ତୁତ କରୁଛି। ପ୍ରଭୁ ଶ୍ରୀକୃଷ୍ଣଙ୍କର ପୂଜାରେ ଆମେ ପ୍ରଧାନତଃ କେତୋଟି ଜିନିଷ ନିହାତି ଦରକାର, ଯାହାକି ଏଇ ଯେଉଁ ଆମେ ଜନ୍ମାଷ୍ଟମୀ ପୂଜା କରୁ, ଆପଣ ଦେଖିଥିବେ ପ୍ରତ୍ୟେକ ମନ୍ଦିରରେ ଏଇଟା ନିହାତି ସେଠି ଥାଏ ଆଉ ପୂଜାରେ ମଧ୍ୟ ବ୍ୟବହାର କରାଯାଏ। ପ୍ରଥମତଃ ଏବେ କାଜୁ କିସମିସ ମୁଁ କାଢ଼ି ନେଲିଣି, ତାପରେ ସୁଜି ସିମେଇ ଏକାଠି ରଖିକିରି ଭାଜି ନେବି। ପ୍ରଥମତଃ ଗୋଟେ ହେଉଛି ପ୍ରଭୁଙ୍କର ପ୍ରିୟ ମୟୂର ଚନ୍ଦ୍ରିକା, ଏଇଟା ରଖିବେ ନିହାତି ଯେବେ ବି ପୂଜା କରୁଥିବେ। ତାପରେ ଦ୍ୱିତୀୟତଃ ହେଲା ପ୍ରଭୁଙ୍କର ବଇଁଶୀ, ବଂଶୀ ଯେଉଁଟା ରହିଛି ସେଇଟା ପ୍ରଭୁଙ୍କର ଅତି ପ୍ରିୟ। ଆଉ ଯଦି ପାଇବେ ଛୋଟ ଯେଉଁ ଧେନୁ ବା ଗାଈ ବା ବସା ସହ ବାଛୁରୀ ସହ, ସେମିତି ଯେକୌଣସି ଜାଗାରେ ଯଦି ସେ ମୂର୍ତ୍ତି ପାଇବେ ରଖିଲେ ବହୁତ ଭଲ, ଶୁଭ ବୋଲି ମାନୁ। ତାପରେ ଆଉ ପ୍ରସାଦରେ ତ ମାଖନ ମିଶ୍ରିଟା ବହୁତ ପ୍ରଭୁଙ୍କର ପ୍ରିୟ, ଯେହେତୁ ବାଳଗୋପାଳ ବା ନନ୍ଦଲାଲା ହଉ ତାଙ୍କୁ ପସନ୍ଦ। ସେଇଭଳି ଛୋଟ ପିଲାକୁ ଯେଉଁ ଖାଦ୍ୟ ପସନ୍ଦ, ସେ ତାଙ୍କୁ ତ ବହୁତ ଲହୁଣୀ ବହୁତ ପସନ୍ଦ। ଜାଣିଥିବେ ତାଙ୍କ ମା ଲହୁଣୀ ସବୁବେଳେ ରଖୁଥିଲେ, ଯାହାକି ନନ୍ଦଲାଲାକୁ ପସନ୍ଦ, ବହୁତ ପସନ୍ଦ ବୋଲି। ଆଉ ତ ସେଥିଲାଗି ଆପଣ ନିହାତି ଭୋଗ କରିବେ। ମୁଁ ମଧ୍ୟ ସେଇଭଳି କିଛି ଲହୁଣୀ ସହିତ ମିଶ୍ରି ପକାଇକିରି ଭୋଗ ସକାଳୁ କରିଥିଲି। ଏବେ କ୍ଷୀରିରେ ସୁଜି ଆଉ ସିମେଇ ମିଶେଇକି ଭାଜି ନେଉଛି। ପ୍ରାୟତଃ ଭାଜି ହେଇଯିବ ଅତି ଶୀଘ୍ର। ତାପରେ ଆଉ କ୍ଷୀର ଦେଇ ମୁଁ କେମିତି ପ୍ରସ୍ତୁତ କରେ ସେଇଭଳି ପ୍ରସ୍ତୁତ କରିବି। ଆଉ ଗୋଟେ ଜିନିଷ ହେଲା, କୃଷ୍ଣଙ୍କର ଯେତେବେଳେ ଆମେ ପୂଜା କରିବା ଜନ୍ମାଷ୍ଟମୀରେ, ପ୍ରଭୁଙ୍କର ମୁଖରୁ ନିଃସୃତ ବାଣୀ ଅନୁସାରେ ମୋ ପୂଜାରେ ମା ରାଧାଙ୍କର ନାମ ନେଲେ ମୁଁ ଭାରି ସନ୍ତୁଷ୍ଟ ହୁଏ ଆଉ ମୋର କୃପା ସେ ପ୍ରାପ୍ତ ହୋଇଥାଏ। ତେଣୁକରି ଯେବେ ବି ଆମେ ଜନ୍ମାଷ୍ଟମୀରେ ପୂଜା କରୁଛେ, ମା ରାଧା ବା ରାଧେ ରାଧେ ଆମେ ଭଜନ କରିବା। ଜୟ ରାଧେ ରାଧେ, ଜୟ ରାଧେ ରାଧେ, କୃଷ୍ଣ କୃଷ୍ଣ ରାଧେ ରାଧେ, ଏଇଭଳି ଆମେ ଜପ କରିବା। ଯେତିକି ପାରିବା ନିହାତି କରିବା, ଯାହାକି ଆମକୁ ନିଶ୍ଚୟ ଆପଣ ସେ ପ୍ରଭୁଙ୍କର କୃପାଟା ଉପଲବ୍ଧି କରିବେ ଯେ କିଛି ଭାରି ଆନନ୍ଦ ଲାଗିବ, ବହୁତ କୃପା ପ୍ରାପ୍ତ ହେବେ। ତେଣୁକରି ମୁଁ ମଧ୍ୟ ସେଇଭଳି ପୂଜା କରୁଛି ଯେତିକି ସମୟ ପାଉଛି। ଆଉ ଏବେ ଦେଖନ୍ତୁ, ପ୍ରାୟ ଭାଜି ହେଇଗଲାଣି ଆମର ଯେଉଁ ସିମେଇ ଆଉ ସୁଜି। ଟିକେ ବ୍ରାଉନ୍ କଲର୍ ହେଇଯିବ, ସ୍ମେଲ୍ ବି ଆସିବ, ସେତିକି ବେଳେ ଆକୁ କାଢ଼ିଦେବେ। କାରଣ ଜନ୍ମାଷ୍ଟମୀରେ ଦେଖିଥିବେ ସୁଜି କ୍ଷୀରି କି ସିମେଇ କ୍ଷୀରି ଏଇଭଳି ପ୍ରସାଦ ହୁଏ। କେବେ ବି ଚାଉଳ କ୍ଷୀରି ଭୋଗ କରାଯାଏନି, କାରଣ ବାଳଗୋପାଳଙ୍କୁ ଭୋଗ ଦିଆହୁଏ। ଏଇଭଳି ଭୋଗ କରାଯାଏ। ଆମର ଜନ୍ମାଷ୍ଟମୀରେ ମୋ ବାପା ବି ପାଳନ କରୁଥିଲେ, ଯାହାକି ମୋ ବାପ ଘରେ ଏଇଟା ବହୁତ ଭଲସେ ପାଳନ କରାଯାଏ। ଆମେ ଭାଇ ଭଉଣୀ ମିଶିକିରି ସବୁ ସଜେଇବାରେ ଲାଗିଯାଉ, ସକାଳୁ ସଜେଇବାରେ ଲାଗିଯାଉ। ତ ସନ୍ଧ୍ୟାବେଳକୁ ନନା ପୂଜା କରନ୍ତି, ନନା ଭାଗବତ ପଢ଼ନ୍ତି। ଭାଗବତ ଗୋଟେ ଅଧ୍ୟାୟ ସରୁ ସରୁ ଆମର 10:30 11ଟା ବେଳକୁ ଆମ ପୂଜା ସରେ। ଆଉ ବୋଉ ନନା ମିଶିକିରି ଆମେ ପିଲାମାନେ ସମସ୍ତେ ଭାଇ ଭଉଣୀ ମିଶିକିରି ଚୁଡ଼ା ଘଷା, ପିଠା, ତାପରେ ବିଭିନ୍ନ ପ୍ରକାର ଜିନିଷ କରିଥାଉ। ଆଉ ବିଶେଷ କଥା ହେଲା, ମୋ ନନା ସମସ୍ତଙ୍କୁ, ଯେତେ ବନ୍ଧୁବାନ୍ଧବ ସମସ୍ତଙ୍କୁ କହିଦେଇଥାନ୍ତି। ପାଖାପାଖି ମୋ ପିଇସି ନାନୀ ହେରିକା ହେଲା, ମୋ ଭାଉଜ ଫାଉଜ ସମସ୍ତଙ୍କୁ କହିଦେଇଥାନ୍ତି, ସମସ୍ତେ ଆସିଥାନ୍ତି, ଯେଉଁଟାକି ଆମକୁ ଗୋଟେ ବଡ଼ ଗେଟ୍ ଟୁଗେଦର୍ ଭଳି ଲାଗେ। ପିଲାମାନେ ଭାରି ଖୁସି ହଉ, ସମସ୍ତେ ଭାରି ଖୁସି ହଉ ଆଉ ସମସ୍ତେ ଏକତ୍ରିତ ହେଇ ଖାଇଥାଉ ପ୍ରସାଦ, ଆଉ ଭାରି ଏନ୍ଜୟ ଲାଗେ। ଆଉ ଜନ୍ମାଷ୍ଟମୀକି ଆମେ ସବୁବେଳେ ଚାହିଁଥାଉ କେବେ ଜନ୍ମାଷ୍ଟମୀ ହେବ। ଆଉ ଏଇଟା ଗୋଟେ ସୁଯୋଗ ହୁଏ ଆମର ଗେଟ୍ ଟୁଗେଦର୍ର।
ଆଉ ମୋର ନନା ବି ନାହାନ୍ତି, ଏବେ ବି ହେଉଛି, କିନ୍ତୁ ଏବେ ଆମେ ଯିବା ବି ସମ୍ଭବ ହେଉନି ଏତେ ଥର। ଆଉ ଯେହେତୁ ଜଞ୍ଜାଳ ଭିତରେ ରହିଲୁଣି, ଏବେ ଘରେ ବି ଆମେ ଚେଷ୍ଟା କରୁଛୁ ସେଇଭଳି କରିବା ଲାଗି। ତ ଏବେ କ୍ଷୀର ବସେଇ ଦେଇଛି, କ୍ଷୀର ବି ଫୁଟିଗଲାଣି। ଫୁଟିଗଲା ପରେ ମୁଁ ଦେଇଦେଉଛି ସେ ଭଜା ଯାଇଥିବା ସୁଜି ଆଉ ସିମେଇକି। ଏ କ୍ଷୀରିଟି ଅତି ଶୀଘ୍ର ପ୍ରସ୍ତୁତ ହେଇଯାଏ ଆଉ ଛୁଆଙ୍କୁ ତ ବହୁତ ଭଲ ଲାଗେ। ସେଥିଲାଗି କାହ୍ନାର ଜନ୍ମଦିନରେ ମୁଁ ଏଇଟା ପ୍ରସ୍ତୁତ କରିଛି। ଆଉ ଦେଖନ୍ତୁ, ଏଇଟା ଦେଇ ଦେଇ ଗୋଳେଇବେ ଆଉ ଛାଡ଼ିଦେବେନି, ଛାଡ଼ିଦେଲେ ବିଣ୍ଡି ହେଇଯିବ। ତେଣୁକରି ଆକୁ ଗୋଳେଇବାକୁ ପଡ଼ିବ ବାରମ୍ବାର। ଗୋଳେଇକିରି ପୁରା ଯେତେବେଳେ ଏଇଟା ପୁରା ଟିକେ ଫୁଲା ଫୁଲା ହେଇଯିବ, ସେତେବେଳେ ଚିନି ଆଡ଼୍ କରିବେ। ଏଇଭଳି ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଇଟା ଟିକେ ଫୁଟି ଆସିଲାଣି କ୍ଷୀରଟା ଆଉ ମିଶି ଆସିଲାଣି। ଏବେ ଭଜା ଯାଇଥିବା କାଜୁ କିସମିସକି ମୁଁ ଆ ଦେହରେ ଆଡ଼୍ କରିଦେବି। କେତେ ସୁନ୍ଦର ଭାବେ ଏ କ୍ଷୀରିଟି ସହଜରେ ଅତି ଶୀଘ୍ର ପ୍ରସ୍ତୁତ ହେଇଯିବ। ଆଉ ଏ କ୍ଷୀରିଟି ପ୍ରସ୍ତୁତ କରିସାରିଲା ପରେ ମୋର ମଧ୍ୟ ଆଉ କିଛି ପ୍ରସାଦ କରିବାର ଅଛି, ଯେତିକି ସମ୍ଭବ ହେବ ମୁଁ କରିବି। ଏବେ କାଜୁ କିସମିସ୍, ଭଜା ଯାଇଥିବା କାଜୁ କିସମିସ୍ ଦେଇଦେଉଛି। ଆଉ ଦେବା ପରେ ମଧ୍ୟ ଟିକେ ଗୋଳେଇ ନେବା। ତାପରେ ଆଡ଼୍ କରିବା ଚିନି ଆଡ଼୍ କରିବା। ଚାହିଁଲେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆପଣ ଆ ଦେହରେ ଆଡ଼୍ କରିପାରିବେ। ଛୋଟ ପିଲାଙ୍କ ପସନ୍ଦ ଖାଦ୍ୟ ଏଇ ଜନ୍ମାଷ୍ଟମୀରେ ବେଶୀ ବିଶେଷ କରି ପ୍ରସାଦରେ ପ୍ରସ୍ତୁତ ହେଇଥାଏ। ଏବେ ଚିନି ଆଡ଼୍ କରିଦେଉଛି। ଚିନି ଟେଷ୍ଟ ଅନୁସାରେ ଦେବେ, ଚାହିଁଲେ ଅଧିକ ଦେଇପାରିବେ, ଚାହିଁଲେ କମ୍ ଦେଇପାରିବେ, ଆପଣ ଟେଷ୍ଟ ଅନୁସାରେ ଦେବେ। ଏଇଭଳି ମୁଁ ଚିନି ଦେଇଦେଇଛି। ତାପରେ କିଛି ଗୁଜୁରାତି ମଧ୍ୟ ଗୁଣ୍ଡ କରି ରଖିଛି, ଗୁଜୁରାତି ଦେଇଦେବି ଫ୍ଲେଭର୍ ପାଇଁ। ଏଇଭଳି ଭାବେ ସୁଜି କ୍ଷୀରିଟି ମୁଁ ପ୍ରସ୍ତୁତ କରିଦେଉଛି। ସୁଜି କ୍ଷୀରି କରିବା ପୂର୍ବରୁ ମୁଁ ଡାଲମାଟି ପ୍ରସ୍ତୁତ କରିଦେଇଥିଲି, ଯେଉଁଟାକି ବୁଟ ଆଉ ବୁଟ ଡାଲି ଆଉ ହରଡ଼ ଡାଲି ମିଶାଇକିରି ଗୋଟେ ଡାଲମା ପ୍ରସ୍ତୁତ କରିଥିଲି। ଏବେ ମୁଁ ଗୁଜୁରାତି ଦେଇଛି। ଗୁଜୁରାତି ଦେବା ପରେ ଟିକେ ଗୋଳେଇ ନେଉଛି। ଆଉ ଗୋଳେଇ ଦେଲା ପରେ ଏଇଟା ଟିକେ ଫୁଟିଯିବ, ତାପରେ ପ୍ରସ୍ତୁତ ହେଇଯିବ, ଆମ କ୍ଷୀରିଟି ପ୍ରସ୍ତୁତ ହେଇଯିବ। ଜନ୍ମାଷ୍ଟମୀ ଓଷା କରିବାକୁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ଏଇ ଉପବାସ କରିବାକୁ ହେଲେ କିଛି ନିଷ୍ଠାର ସହିତ କରିବାର ଅଛି। ଆମେ ଉଷୁନା ଖାଇବା କି ଇଏ ଖାଇବା ଉଚିତ ନୁହଁ। ଯଦି କରୁଛନ୍ତି ନିଷ୍ଠାର ସହିତ କରନ୍ତୁ, ଯଦି ନ କରୁଛନ୍ତି କିଛି ନାହିଁ, ମନର ଭକ୍ତି ଥିଲେ ସବୁକିଛି ସମ୍ଭବ। ଏଇ ଦେଖନ୍ତୁ, କ୍ଷୀରିଟି ପ୍ରସ୍ତୁତ ହେଇଗଲାଣି ଆମର। ଏବେ ମୁଁ କ୍ଷୀରିଟି ପ୍ରସ୍ତୁତ ସାଇଡ଼୍ରେ ରଖିଦେବି। ସବୁ ମୁଁ ତ କହିଛି ଆପଣଙ୍କୁ, ଡାଲମାଟା ମୁଁ ପ୍ରସ୍ତୁତ କରିଦେଇଛି ଆଗରୁ, ଆପଣଙ୍କୁ ଦେଖେଇ ପାରିନି। ବୁଟ, ହରଡ଼ ଆଉ ସବୁ ପ୍ରକାର ପରିବା ପକେଇକିରି ମୁଁ ସାଧା ଏଇଭଳି ଡାଲମାଟି ପ୍ରସ୍ତୁତ କରିଦେଇଛି। ଏଇଠାରେ ବି ଆକୁ ମୁଇଁ ବହୁ ପ୍ରସାଦରେ ମୁଁ ଚଢ଼େଇବି, କାରଣ ମୁଁ ପୁରା ସାଧାରେ କରିଛି, କୌଣସି ପ୍ରକାର ପିଆଜ ରସୁଣ କି କିଛି ତେଲ ବ୍ୟବହାର ହେଇନି। ଏବେ ମୁଁ ପୁରୀ କରିବି, ସେଥିଲାଗି ଅଟା ନେଇଯାଇଛି 2 କପ୍ ଅଟା, କିଛି ଲୁଣ ଦେଇଦେଉଛି, ପାଣି ଦିଆକୁ ଚକଟି ନେବି। ଏବେ ସନ୍ଧ୍ୟା ସମୟ ହେଇଗଲାଣି, ମୁଁ ତେଣୁକରି ଏଗୁଡ଼ିକ ସବୁ ରେଡ଼ି କରି ରଖିଦେଉଛି, କାରଣ 9ରୁ 10ରୁ 10:30 କିମ୍ବା 11 10:30 ଭିତରେ ମୁଁ ପୂଜା କରିବି। ସନ୍ଧ୍ୟା ତ ଦେଇ ସାରିଲିଣି, ଏବେ ପୂଜା କରିବି। ତ ସେଥିଲାଗି ଦେଖନ୍ତୁ, ମୁଁ ପୁରୀର ପ୍ରସ୍ତୁତି ଏବେ ହିଁ କରୁଛି। ଗୁଳା କରିଦେଇଛି, ଛୋଟ ଛୋଟ ଗୁଳା କରିଛି ପୁରୀ ଭଳିଆ। ଆକୁ ବେଲି ବର୍ତ୍ତମାନ ମୁଁ ଛାଣି ନେବି। ମୋତେ ମୋ ହଜବେଣ୍ଡ ବି ସାହାଯ୍ୟ କରୁଛନ୍ତି ଏଥିରେ, କାରଣ ସିଏ ମୁଁ ତାଙ୍କୁ କହିଛି ଯେ ତୁମେ ଟିକେ ହେଲ୍ପ କର ପୁରୀ ଛାଣିବାରେ, କାରଣ ମୁଁ ସବୁ କଲାବେଳକୁ ପୁଣି ସଜାଡ଼ିକି ନେବି। ତେଣୁକରି ସେ ହେଲ୍ପ ମଧ୍ୟ ସାହାଯ୍ୟ କରୁଛନ୍ତି, ପୁଅ ବି ସାହାଯ୍ୟ କରୁଛି। ସମସ୍ତେ ମିଶିବାରୁ ମୁଁ କରିପାରୁଛି ଏତିକି। ଦେଖନ୍ତୁ, ମୁଁ ଏଗୁଡ଼ିକ ଛାଣି ନେଇଛି। କେତେ ସୁନ୍ଦର ଭାବେ ଫୁଲି ଯାଉଛି ଏ ପୁରୀ ଗୁଡ଼ିକ। ବହୁତ ସହଜରେ ଏଗୁଡ଼ିକ ପୁରୀ ଗୁଡ଼ିକ ହେଇଯାଉଛି।
ଯାହା ହଉ, ମୋର ଏମିତି ସବୁ ମୁଁ ସବୁ ଛାଣିକିରି ମୁଁ ପ୍ରସାଦର ଥାଳିଟି ପ୍ରସ୍ତୁତ କରିନେବି। ଯେଉଁ କିଛି ପ୍ରସାଦରେ ବିଭିନ୍ନ ପ୍ରକାର ଜିନିଷ ରଖିଛି, ପେଡ଼ା ରଖିଛି, ବିଭିନ୍ନ ପ୍ରକାର ବର୍ଫି ରଖିଛି, ସନ୍ଦେଶ ରଖିଛି, ଲଡ଼ୁ ରଖିଛି, ଏସବୁ ଜିନିଷ ରଖିଛି। କାରଣ କାହ୍ନାର ଅତି ପ୍ରିୟ ଏସବୁ ଛୋଟ ପିଲାଙ୍କ ଖାଦ୍ୟ, ଯାହାକି ଆମ ମନକୁ ବହୁତ ଶାନ୍ତି ଲାଗେ ଜନ୍ମାଷ୍ଟମୀ ପୂଜାରେ ଯେ ପ୍ରଭୁଙ୍କ ପାଖରେ ଆମେ ଏତିକି ନିଷ୍ଠାର ସହିତ ପୂଜା କରୁଛୁ ବୋଲିକିରି। ମୋତେ ତ ବହୁତ ଶାନ୍ତି ଲାଗେ, କାରଣ ଆମେ ପିଲାଦିନୁ ଏଇଟା ଦେଖି ଆସିଛୁ ପର୍ବ, ତେଣୁକରି କରିବାକୁ ତ ବହୁତ ଭଲ ଲାଗେ। ଏବେ ମୁଁ ପ୍ରସାଦରେ ସବୁ ସଜାଡ଼ିକି ରଖିଦେଲିଣି, ଦେଖାଉଛି ଆପଣଙ୍କୁ। ପୁରୀ, କ୍ଷୀରି, ତରକାରୀ, ବର୍ଫି ରଖିଛି, ସନ୍ଦେଶ ରଖିଛି, ପେଡ଼ା ରଖିଛି, ଲଡ଼ୁ, ଗଜା ରଖିଛି। ଆକୁ ସବୁ ନେଇକି ପୂଜା କରିବି ବର୍ତ୍ତମାନ। ଏବେ ମୁଁ ପୂଜା କରୁଛି। ଏବେ 10:30ରୁ 10:30 ପାଖାପାଖି 10, କାରଣ ଜନ୍ମାଷ୍ଟମୀ ପୂଜାଟା ଭାଗବତ ପଢ଼ା ସରିବା ପରେ ହିଁ ହେଇଥାଏ। ମୁଁ ତ ଭାଗବତ ପଢ଼ି ଆଜି ପଢ଼ିପାରିନି, ବହୁତ ଚେଷ୍ଟା କରିଥିଲି କିନ୍ତୁ ହେଇପାରିଲାନି, ପଢ଼ିପାରିଲିନି। ତାପରେ ମୁଁ ଆପଣଙ୍କୁ ଆଉ କେତେବେଳେ ଭାଗବତ ମୋର ପଢ଼ା ହେଉଛି, ଘରେ ପଢ଼େ, ମୁଁ କେବେ ପଢ଼ିକିରି ମୋର ଅଧ୍ୟାୟ ଆପଣଙ୍କୁ ନିଶ୍ଚୟ ଶୁଣେଇବି। ଏବେ ମୋର ପୂଜା, ମୁଁ ପୂଜା କରୁଛି, ଭୋଗ ଦେଇଛି, କଳସ ପାଖରେ ଭୋଗ ଦେଇଛି। ତାପରେ ଏଠି କୃଷ୍ଣ ଠାକୁରଙ୍କ ପାଖରେ ଭୋଗ କରୁଛି। ଏଇଭଳି ମୁଁ ଜନ୍ମାଷ୍ଟମୀ ପୂଜାଟି ଆଜି କଲି। ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଏଇଭଳି ମୋର କଣ୍ଟେଣ୍ଟ ଦେଖିବାକୁ ପାଇବେ ଆଉ ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ। ଏବେ ମୋର ପ୍ରସାଦ ଭୋଗ ହେଇଗଲା, ତେଣୁକରି ପ୍ରଭୁଙ୍କୁ ଜୁହାର କରୁଛି, ଭଲରେ ଆମମାନଙ୍କୁ ରଖିଥାନ୍ତୁ। ପୁଣି ଆର ବର୍ଷରେ ଏଇ ଜନ୍ମାଷ୍ଟମୀ ପର୍ବ ପଡ଼ିବ। ଏବେ କାକୁଡ଼ିଟି ରଖିଛି, କାକୁଡ଼ିକି ଟିକେ କାଟି ନେଉଛି, କାରଣ ପ୍ରଭୁଙ୍କ ପାଖରେ କାକୁଡ଼ିଟା ଭୋଗ କରାଯାଏ ନିହାତି। ଏଇଭଳି ଭାବରେ ଜନ୍ମାଷ୍ଟମୀ ପୂଜାଟି ମୋର ମୁଁ ସାରିଛି। ଆମେ ଜନ୍ମାଷ୍ଟମୀ 15 16 ଆମର ପଡ଼ିଥିଲା, ତେଣୁକରି ଆମେ 15ରେ ପାଳିପାରିବା, 16ରେ ମଧ୍ୟ କରିପାରିବା, ଯଦି ଚାହିଁବା 2 ଦିନ ବି କରିପାରିବା। ଏଇଭଳି ଥିଲା ଆଜିର ମୋର ଜନ୍ମାଷ୍ଟମୀ ପୂଜା। ରହୁଛି, thank you, ନମସ୍କାର, ମମତା ନନ୍ଦ।